ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ଘଟଣାରେ 14 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ନୂଆପଡ଼ା ସିନାପାଲି ଥାନା ଅନ୍ତର୍ଗତ ପୋଟିପଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ହୋଇଥିଲା। 14 ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ସିନାପାଲି ପୋଲିସ। ଗତ 17 ତାରିଖ ବିଳମ୍ବିତ ରାତିରେ ପୋଟିପଡ଼ା ଗାଁରେ ପ୍ରଜା କୋର୍ଟ ହୋଇଥିଲା। ଗାଁର ବୃଦ୍ଧ ବ୍ୟକ୍ତି ଖାମସିଂ ମାଝୀଙ୍କୁ ପ୍ରଜା କୋର୍ଟରେ ଗୁଣିଗାରେଡ଼ି କରୁଥିବା ଅଭିଯୋଗରେ ଜେରା କରାଯାଇଥିଲା। ପରେ ଗାଁର କିଛି ଲୋକ ପୋଖରୀ ହିଡ଼କୁ ଡାକି ନେଇ ଟେକି ନେଇ ନିସ୍ତୁକ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବାକୁ ଉଦ୍ୟମ କରିଥିଲେ। ବୃଦ୍ଧ ଜଣକ ପୋଖରୀ ପାଣି ଭିତରକୁ ଡେଇଁ ପଡ଼ି ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବୃଦ୍ଧଙ୍କ ପୁଅ ହେମ ସିଂ ମାଝୀଙ୍କ ଲିଖିତ ଅଭିଯୋଗ ଆଧାରରେ ସିନାପାଲି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଯେଉଁ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ, ସେଇ ଗ୍ରାମର କିଛି ବ୍ୟକ୍ତିମାନେ ଗୁଣିଗାରେଡ଼ି କରୁଥିବା ସନ୍ଦେହରେ, ସେହି ସଂକ୍ରାନ୍ତରେ ଆମର ସିନାପାଲି ଥାନାରେ 346 ନମ୍ବର ମାମଲା ରୁଜୁ ହୋଇଥିଲା। ଗତକାଲି ଆମର ସେଇ କେସ୍ରେ 14 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାର ଘଟଣାକ୍ରମ ଏହିପରି ଥିଲା ଯେ ସେ ଗାଁର କିଛି ବ୍ୟକ୍ତି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ବା ଦେହରେ ରୋଗରେ ପୀଡ଼ିତ ଥିଲେ। ତେଣୁ ଗାଁର ସେମାନେ କିଛି ସନ୍ଦେହ କରୁଥିଲେ ଯେ ଯିଏ ଭିକ୍ଟିମ୍ ଅଛନ୍ତି ଖାମସିଂ ମାଝୀ, ତାଙ୍କ ସିଏ କିଛି ଗୁଣିଗାରେଡ଼ି କରୁଛନ୍ତି, ଯାହାଫଳରେ କି ଏମାନଙ୍କର ଦେହ ଖରାପ ହେଉଛି। ତେଣୁ ସେହି ସଂକ୍ରାନ୍ତରେ ଗ୍ରାମରେ ଏକ ମିଟିଂ ହୋଇଥିଲା। ତ ମିଟିଂ ପରବର୍ତ୍ତୀ ସମୟରେ କିଛି ଯୁବକ, କିଛି ବ୍ୟକ୍ତି ତାଙ୍କୁ ଅନ୍ୟ ଏକ ସ୍ଥାନକୁ ଟାଣି ନେଇଯାଇଥିଲେ। ସେଠାରେ ଉଭୟ ପକ୍ଷଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ଭିତରେ କିଛି ଲୋକ ତାଙ୍କୁ ନଡ଼ାରେ କୁଟାରେ ବାନ୍ଧିକି, ଯେଉଁ ଦଉଡ଼ି ଆମର ପ୍ରସ୍ତୁତି, ସେଥିରେ ଆଉ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସେ ପାଣିରେ ଡେଇଁ ପଡ଼ିବା ଫଳରେ ପୋଖରୀରେ ତାଙ୍କର ଜୀବନ ରକ୍ଷା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେ DHH ନୂଆପଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।